ଯଜ୍ଞପୁର ଯାଜପୁରରେ ଅନୁଷ୍ଠିତ ହେବ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାଯଜ୍ଞ। ପୁରାତନ ଧାର୍ମିକ ପୀଠ ଯଜ୍ଞପୁର ଯାଜପୁରରେ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାଯଜ୍ଞ। କାହ୍ନା ମହାରାଜାଙ୍କୁ ମିଳିଥିବା ସ୍ୱପ୍ନାଦେଶ ପରେ ଏହି ମହାଯଜ୍ଞ ଆୟୋଜନ ପାଇଁ ପ୍ରସ୍ତୁତି ଜୋରଦାର ଭାବେ ଆରମ୍ଭ ହୋଇଛି। ଜଗତ ମଙ୍ଗଳ, ବିଶ୍ୱଶାନ୍ତି ଓ ମାନବ କଲ୍ୟାଣ ଉଦ୍ଦେଶ୍ୟରେ ଏହି ମହାଯଜ୍ଞ ଆୟୋଜିତ ହେବାକୁ ଥିବା ସୂଚନା ମିଳିଛି। ଏହାକୁ ନେଇ ଆଜି ବ୍ରାହ୍ମଣ ସମାଜକୁ ସାମିଲ କରି ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମହାଯଜ୍ଞର ଆୟୋଜନ ସ୍ଥାନ, ପୂଜା ପଦ୍ଧତି, ଯଜ୍ଞକୁଣ୍ଡ ନିର୍ମାଣ ଓ ଭକ୍ତମାନଙ୍କ ସହଯୋଗ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ମହାଯଜ୍ଞ 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଦେଶର ବିଭିନ୍ନ ସ୍ଥାନରୁ ସନ୍ଥ, ମହାତ୍ମା ଓ ବେଦ ପାଠକମାନେ ଯୋଗଦେବେ ବୋଲି କୁହାଯାଇଛି। ଯାଜପୁରର ପବିତ୍ର ସପ୍ତମାତୃକା ପୀଠ ସାମ୍ନା ବୈତରଣୀ ନଦୀ ଗର୍ଭରେ ଏହି ମହାଯଜ୍ଞ ଅନୁଷ୍ଠିତ ହେବ। ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଲକ୍ଷାଧିକ ଆହୁତି ପ୍ରଦାନ କରାଯିବାର ପରିକଳ୍ପନା ରହିଥିବା ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ଯଜ୍ଞ ମାଧ୍ୟମରେ ବିଶ୍ୱରେ ଶାନ୍ତି, ସମୃଦ୍ଧି ଓ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଁ ପ୍ରାର୍ଥନା କରାଯିବ। ସ୍ଥାନୀୟ ଅଞ୍ଚଳରେ ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ମହାଯଜ୍ଞର ନିର୍ଦ୍ଧାରିତ ତାରିଖ ଓ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଏଠି ଯେଉଁ କାହ୍ନା ମହାରାଜ ଆସିକି ପହଞ୍ଚିଲେ, ମୋତେ ଡକେଇଥିଲେ, ମୁଁ ଆସିକି ପହଞ୍ଚିଲି। ଏ ଯଜ୍ଞର ପରିକଳ୍ପନା ଏବଂ ଖର୍ଚ୍ଚ ଯାହା ମୁଁ ହିସାବ କଲି, ବହୁ ବ୍ୟୟବହୁଳ ଯଜ୍ଞ ହେବ, ଲକ୍ଷେ ଆହୁତି ଯଜ୍ଞ ହେବ। ଟିକେ ଆଜି ନା ଯଜ୍ଞର ତାରିଖ ଘୋଷଣା କରିବାର ଥିଲା, କିନ୍ତୁ କେତେକ ପରମିଶନ ହେଇନଥିବାରୁ ଆଜି ଘୋଷଣା କରାଯାଇ ପାରିଲାନି। ଏଠି ସମସ୍ତଙ୍କର ମଙ୍ଗଳ କେମିତି ହେବ, ସେଇ ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି। ଯଜ୍ଞ ସପ୍ତମାତୃକାଙ୍କର ସାମ୍ନାରେ ବୈତରଣୀ ନଦୀ ଗର୍ଭରେ ଯଜ୍ଞ ହେବ, ପଞ୍ଚକୁଣ୍ଡୀୟ ଯଜ୍ଞ ହେବ ଏବଂ 1 ଲକ୍ଷ ଆହୁତି ଦେବାର ପରିକଳ୍ପନା କରାଯାଇଛି, ତାହା ବି ହେବ। ସେଥିଲାଗି ଆଜି କାହ୍ନା ମହାରାଜ ସମସ୍ତ ବ୍ରାହ୍ମଣମାନଙ୍କୁ ଡକେଇଥିଲେ, ପରିଷଦର ସଦସ୍ୟମାନଙ୍କୁ ଏବଂ ଅନ୍ୟାନ୍ୟ ସ୍ଥାନୀୟ ମନ୍ଦିରର ପୂଜକମାନଙ୍କୁ ଡକାଯାଇଛି। ଡକାଯାଇକି ସେ ବିଷୟରେ ଆଲୋଚନା କରାଗଲା। ଏଟା 9 ଦିନ ଯଜ୍ଞ ହେବ, ଗୋଟେ ଦିନ ଅଧିବାସ ହେବ, ମୋଟ 10 ଦିନ ହେବ, ଏହା ପରିକଳ୍ପନା କରାଯାଇଛି। ଏ ଯଜ୍ଞର ରୂପରେଖ ଆଗାମୀ ଦିନରେ ପରମିଶନ ଆସିଲା ପରେ ଆମେ ଦିନବାର ସ୍ଥିର କରି କହିବୁ।
ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି, ଓଡ଼ିଶା।
ଆଜି ଯେଉଁ ସମ୍ମିଳନୀ ହେଇଥିଲା ଗୋଟେ ଯଜ୍ଞ ସମ୍ପର୍କରେ, କ'ଣ କହିବେ? କି କୋଉଠି କି ଯଜ୍ଞ ହେଉଛି ନା କ'ଣ?
ବୈଷ୍ଣବ ମାନଙ୍କର ଶିରୋଭୂଷଣ କାହ୍ନା ମହାରାଜ, ତାହାଙ୍କର ହୃଦୟରେ ମାତା ବିରାଜମାନା କଲେ, ବିରଜା ଦେବୀ କ୍ଷେତ୍ରେଶ୍ୱରୀ ବିରାଜମାନା ହେଲେ। ସ୍ୱପ୍ନାଦେଶ ହେଲା ମାତାଙ୍କୁ। ମାତା ସ୍ୱପ୍ନାଦେଶରେ କହିଲେ କାହ୍ନା ମହାରାଜଙ୍କୁ ଯେ ଏ ସର୍ବଶ୍ରେଷ୍ଠ ଯାଜ୍ଞିକ କ୍ଷେତ୍ର ହେଲା ବିରଜା କ୍ଷେତ୍ର। ଏଇ କ୍ଷେତ୍ରରେ ତୁ ଯା, ଗୋଟିଏ ବୈଦିକ ଯଜ୍ଞ ଅନୁଷ୍ଠାନ କରିବୁ। ସେ ଯଜ୍ଞର ଜନ୍ମସ୍ଥାନ, ଯଜ୍ଞର ଜନନୀ ହେଉଛି ଯଜ୍ଞପୁର ଯାଜପୁର। ତେଣୁ ବୈତରଣୀ ନଦୀ ହେଉଛି ନଦୀମାନଙ୍କରେ ଅତି ଉତ୍ତମା ତୀର୍ଥ ନଦୀ। ସେ ନଦୀର ଗର୍ଭରେ ନବଦିନାତ୍ମକ ପଞ୍ଚକୁଣ୍ଡୀୟ ଯଜ୍ଞ 1 ଲକ୍ଷ ଆହୁତି ପ୍ରଦାନ କରି କରାଯିବ। ଏହାର ଶ୍ରେଷ୍ଠାଂଶରେ ଯାଜପୁର ବ୍ରାହ୍ମଣମାନେ ରହିବେ ଏବଂ ଏହାର ମୂଳ ନେତୃତ୍ୱ ତନ ମନ ଧନ ସବୁ ଦେଇ ଯେଉଁ ଯଜ୍ଞଟିର ଆରମ୍ଭ କରୁଛନ୍ତି ଏବଂ ସମ୍ପନ୍ନ କରିବେ ମଧ୍ୟ, ସେ ହେଉଛନ୍ତି କାହ୍ନା ମହାରାଜ, ଯିଏକି ମୋ ପାଖରେ ବିରାଜମାନ ଅଛନ୍ତି। ସେ ହେଉଛନ୍ତି ବୈଷ୍ଣବୋତ୍ତମ ଏବଂ ମାଧବ ସମ୍ପ୍ରଦାୟର ସେ ହେଉଛନ୍ତି ବୈଷ୍ଣବ। ଜୟ ଜଗନ୍ନାଥ, ଜୟ ମାତା ବିରଜା।
ଯଜ୍ଞ ତ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ହେଇଥାଏ, କିନ୍ତୁ ଇଏ କିଛି ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ସମୟ ନହେଲେ ଏସବୁ ଯଜ୍ଞ ହେଇପାରେ ନାହିଁ। ଏଇ ଅଧମକୁ ମା ବିରଜାଙ୍କର କିଛି ସେହିପରି ଆଦେଶ ଥିଲା ବା ସ୍ୱପ୍ନାଦେଶ ଅଛି। ସେଇ ସମ୍ମୁଖରେ ମୁଁ ତ ଅଧମ, କିଛି ଜାଣିନି, କିନ୍ତୁ ଏଡ଼େ ବଡ଼ ଦାୟିତ୍ୱ ଏଇ ଅଧମ ପ୍ରତି ମୁଁ କିଏ କରିପାରିବି ଏ ଯଜ୍ଞକୁ? ତେଣୁ କ୍ଷେତ୍ରକୁ ଆସିଲି, କ୍ଷେତ୍ର ଦେଖିଲି। ଏ କ୍ଷେତ୍ର ମହତ୍ଵ ତ ହିସାବ ବ୍ରହ୍ମା ବି ବର୍ଣ୍ଣନା କରିପାରିନାହାନ୍ତି। ବେଦ, ବିପ୍ର, ବୈତରଣୀ, ବରାହ, ବିରଜା, ଯେଉଁ କ୍ଷେତ୍ରରେ ଯଜ୍ଞର ଆରମ୍ଭରୁ ହିଁ ସବୁ କିଛି ଆରମ୍ଭ ହେଇଛି। ତେଣୁ ଏ ବିଶେଷତ୍ୱରେ ମୁଁ ଏ ଯଜ୍ଞକୁ ମୋର କ୍ଷମତା ନାହିଁ, ଏଥିସକାଶେ ଏ କ୍ଷେତ୍ରରେ ଥିବା ଯେଉଁ ବ୍ରାହ୍ମଣମାନଙ୍କୁ ଗଜପତି ଯଯାତି କେଶରୀ ଡକାଇ ଏ କ୍ଷେତ୍ରରେ ଯଜ୍ଞ ଆରମ୍ଭ କରିଥିଲେ, ମୁଁ ସେଇ ବ୍ରାହ୍ମଣ ସମାଜକୁ ଆଗେ ଆସି ଜଣେଇଲି, ହେ ବ୍ରାହ୍ମଣ ଦେବତା, ଆପଣମାନେ ହିଁ ସମସ୍ତ ସ୍ରଷ୍ଟା, କାରଣ ଆପଣମାନଙ୍କ ଦ୍ୱାରା ସମାଜ ଶୃଙ୍ଖଳିତ ହେଇଥାଏ, ବେଦ ଠାରୁ ସମସ୍ତ କର୍ମକାଣ୍ଡ ଶିକ୍ଷା ହେଇଥାଏ, ମନୁଷ୍ୟ ଜୀବନର ପୁନର୍ବାର ବିକଶିତ ହେଇଥାଏ। ନବଦିନାତ୍ମକ ଆହୁତି ହେବ, ଏଥିରେ ସମସ୍ତ ବ୍ରାହ୍ମଣ ମଣ୍ଡଳଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବ। ଯାହା କିଛି ମାର ଆଜ୍ଞା ହେବ ବା ମହାପ୍ରଭୁ ବରାହଜୀଙ୍କ ଆଜ୍ଞା ହେବ, ଏଇ ଗୁରୁକଳ୍ପ ସମସ୍ତ ସମାଜ ଆ ବ୍ରହ୍ମ କୀଟ ଲୋକ ଯାଏ ସମସ୍ତେ ପରମାତ୍ମାଙ୍କ ସନ୍ତାନ, ସମସ୍ତଙ୍କ ଦେହରେ ସେ ଜାଗ୍ରତ ଅଛନ୍ତି। ଯେଉଁପରି କଥା ଆମକୁ ଦର୍ଶେଇବେ, ଆମେ ସେହିପରି ବିଧାନରେ ଯଜ୍ଞ କରିବାକୁ ଚେଷ୍ଟା କରିବା। ରାଜା ଯଯାତି କେଶରୀ ଏଇ ଆମର ସପ୍ତମାତୃକା ସାମ୍ନା ଏବଂ ବରାହଙ୍କ ଯୋଉ 22 ପାଦ ସମାପନ ହେଇଛି, ସେଇ ସ୍ଥାନରେ ହେଇଥିଲା ଦଶାଶ୍ୱମେଧ ଯଜ୍ଞ। ସେଇ କ୍ଷେତ୍ରକୁ ଆମେ ନିର୍ଦ୍ଦେଶ ଅନୁଯାୟୀ ଆମେ ଚୟନ କରିଛେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।